ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରୋଚକ ଚିତ୍ର। ନିର୍ବାଚନୀ ପୋଷ୍ଟର ବ୍ୟାନର ସହିତ ପଞ୍ଚାୟତର କାନ୍ଥ ଓ ବାଡ଼ରେ ଟଙ୍ଗା ହୋଇଛି ସରପଞ୍ଚ କରିଥିବା ଦୁର୍ନୀତି ଓ ଘୋଟାଲାର ବ୍ୟାନର। 3 କୋଟିରୁ ଅଧିକ ସରକାରୀ ଟଙ୍କା ଘୋଟାଲା ସରପଞ୍ଚ କରିଥିବା ଗ୍ରାମବାସୀ ସୂଚନା ଅଧିକାର ବଳରେ ବାହାର କରି ପଞ୍ଚାୟତବାସୀଙ୍କୁ ସଚେତନ କରିବାକୁ ଏପରି କରିଥିବା ଜଣାପଡ଼ିଛି। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବୋଳଙ୍ଗ ପଞ୍ଚାୟତରେ।
ଏଇଟା ଭାଗୀରଥି ବେହେରା, ଘର ବୋଳ। ହଁ, ଆମେ ତ ଜାଣିବାକୁ ପାଇଲୁ, RTI act ଅନୁସାରେ ପାଇଛୁ ଯେ ବୋଳଙ୍ଗ ପଞ୍ଚାୟତରେ ଘୋଟାଲା ହେଇଛି, ଯେଉଁଠିକି କିଛି କାମ ନ ହେଇକି ମଧ୍ୟ ବିଲ୍ ଉଠେଇ ନେଇଯାଇଛନ୍ତି। ଏବଂ ଏଇଠି ଆମର ଏଇ ତେଲୁଣି ରାସ୍ତା, ଏଠି ପ୍ଲାଣ୍ଟେସନ୍ ଗୋଟେ ହେଇଛି ତେଲୁଣିରେ, ବୋଳଙ୍ଗ ଛକରେ ରାସ୍ତା। ଆମର ଯେଉଁ ଜାଗାକୁ ଏପର୍ଯ୍ୟନ୍ତ ଯେଉଁ ସରପଞ୍ଚ ଥିଲେ, ଆଉ ସିଏ ବି ବର୍ତ୍ତମାନ ଯେଉଁ ଜାଗା ବି ଜାଣିନାହାନ୍ତି, ସେଠି ବି ପ୍ଲାଣ୍ଟେସନ୍ କରୁଛନ୍ତି, ଯେଉଁ ଜାଗା କି ଏପର୍ଯ୍ୟନ୍ତ ସେଠି ଗୋଟେ ଗଛ ବି ନାହିଁ, କିନ୍ତୁ ଲକ୍ଷାଧିକ ଟଙ୍କା ଘୋଟାଲା ହେଇକି ଯାଇଛି। ଆମେ ରଖୁଛୁ ଦାବି ପଞ୍ଚାୟତ ତରଫରୁ, ଗ୍ରାମବାସୀ ତରଫରୁ ଯେ ୟାର ନିରପେକ୍ଷ ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ଏହାର ପର୍ଦ୍ଦାଫାଶ କରାଯାଉ ଏବଂ ଲୋକଲୋଚନକୁ ଅଣାଯାଉ, ଲୋକମାନେ ନ୍ୟାୟ ପାଆନ୍ତୁ।
2017ରୁ 2022 ବୋଳଙ୍ଗ ପଞ୍ଚାୟତ ସରପଞ୍ଚ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନ କରି ଏମିତିକି ପୁରୁଣା କାର୍ଯ୍ୟକୁ ଦେଖାଇ ବିଲ୍ କରିଥିବା ବେଳେ ପଞ୍ଚାୟତ ସମ୍ପାଦକ ତାଙ୍କୁ ସହଯୋଗ କରିଛନ୍ତି।
ପ୍ରମିଳା ମଲ୍ଲିକ, ଗ୍ରାମ ବୁଢ଼ୀରାଣୀ, ଜିଲ୍ଲା ବାଲେଶ୍ୱର, ସଦର ବ୍ଲକ ବାଲିଆପାଳ। ଏ ବ୍ୟାନର ଯେଉଁ କିଛି ଲେଖାଯାଇଛି ସାର୍, ତାହା ସମ୍ପୂର୍ଣ୍ଣ ମିଛ। ଯାହାକି ଏଠି ବିଲକୁଲ ଡ୍ରେନ୍ ହେବା ଦୂରରେ ଥାଉ, ଯାହାକି ବର୍ଷା ଦିନରେ ଚାଲିବା ଅସମ୍ଭବ ହୋଇଯାଏ। ପାଣି ନିଷ୍କାସନ ପାଇଁ କୌଣସି କିଛି ସୁବିଧା ବି କରାଯାଏ ନାହିଁ। ବ୍ଲିଚିଂ କି କିଛି ବି ଏଠି ପକାଯାଏ ନାହିଁ। ଗୋରୁ ଗାଈଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ବହୁତ ହିଞ୍ଚିନିରେ ବାହାରନ୍ତି। କିଛି ହେଇନାହିଁ। ବିଲ୍ ମିଛ କହି କୋଟି କୋଟି ଟଙ୍କାର ଲୁଟା ଯାଇଛି।
ସରକାରଙ୍କ ଦାବି କ'ଣ ରହିବ?
CBI inquiry ତଦନ୍ତ।
ସେହିପରି ସାଉଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ ରଞ୍ଜିତା ଟୁଙ୍ଗ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପଞ୍ଚାୟତରେ କୌଣସି ଜାଗାରେ କାମ ନ କରି ଟଙ୍କା ହଡ଼ପ କରିଥିବା ଦୁର୍ନୀତି ଘୋଟାଲାର ପୋଷ୍ଟର ବିଭିନ୍ନ ଛକ ଜାଗାରେ ଦେଖିବାକୁ ମିଳିଛି। ଚଳିତ ନିର୍ବାଚନରେ ସରପଞ୍ଚଙ୍କ ସମ୍ପର୍କୀୟ ନିର୍ବାଚନ ଲଢ଼ୁଥିବା ବେଳେ ପଞ୍ଚାୟତବାସୀ ସଚେତନତାର ବାର୍ତ୍ତା ବ୍ୟାନର ଲଗାଇ ଭିଜିଲାନ୍ସ ତଦନ୍ତ ଏବଂ CBI ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ।
ଶ୍ୟାମସୁନ୍ଦର ପଟେଲ, ବୁଢ଼ୀରାଣୀ। ଏ ବ୍ୟାନର ସବୁ ମିଛ ଲେଖା ହେଇଛି, କିନ୍ତୁ କୌଣସି ଜାଗାରେ କିଛି କାମ କରିନାହାନ୍ତି।
ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।